ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ମୋର ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖିପାରିବେ, ମୁଁ ଆଜି ସବୁଦିନ ଭଳି ଆଜି ଗୋଟେ ଭଡ଼ାରେ ଆସିଥିଲି। ଆଜି ହେଉଛି ପିଚୁ ଭଡ଼ା, ୟୁନିକ୍ ଭଡ଼ା। ଦେଖନ୍ତୁ, ଏ ପିଚୁ ଯେଉଁ ରୋଡ଼ କାମ ହେବ ବୋଲି ସେଥିପାଇଁ ଆସିଛି ଏ ପିଚୁ। ଦେଖନ୍ତୁ, ଏ ପିଚୁକୁ ଦେଖିପାରୁଥିବେ, ଏ ସବୁ ରୋଡ଼ କାମ ନାଗେ। ଆପଣମାନେ ଦେଖିପାରୁଥିବେ ଏ ପିଚୁ ହେଇ ଦେଖନ୍ତୁ, ଏ ପିଚୁ ସବୁ ରୋଡ଼ କାମ ନାଗି ସେ ପିଚୁ ଆଣି ଆସିଥିଲି ଆଜି ଗାଡ଼ି ଭଡ଼ାରେ। ପାରାଦୀପ ଆସିଥିଲି। ଆଉ ଆଜି ପାରାଦୀପ ଆସିଥିଲି, ପାରାଦୀପ ବି ଯିବା, ବୁଲି ଆସିବା। ଦେଖୁନ, ଗାଡ଼ି ଦେଖିପାରୁଥିବେ, ଗାଡ଼ି ବି ଲୋଡ଼ ହେଇଛି ପିଚୁ। ଏ ସବୁ କଢ଼ା ହେବ, କଢ଼ା ହେଇ ସବୁ ରୋଡ଼ କାମ ହେବ ସବୁ, ସେଥିପାଇଁ ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ ପିଚୁ କ'ଣ କାମରେ ନାହିଁ, ଆପଣ ତ ଜାଣିଥିବେ। ଏଇ ପିଚୁ ସବୁ ରୋଡ଼ କାମରେ ନାଗି ତରଳା ହେଇକି ରୋଡ଼ ପିଚୁ ରୋଡ଼ କାମରେ ନାଗି। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଆଜି ଗୋଟେ କଥା ଅଛି ଯେ ପାରାଦୀପରେ ଆସିଛୁ ମାଲ ଅଲୋଡ଼ କରିବାକୁ, ସେପଟେ ପାରାଦୀପ ଟିକେ ବୁଲିବି ଯିବା। ଆଉ ଆଜି ପାରାଦୀପ ଭିୟୁଟା ପୁରା ଦେଖିବାକୁ, ସି ବିଚ୍ ଭିୟୁଟା ଆଉ ସବୁ ଆଜି ତମେ ଦେଖିବାକୁ। ମୋ ସାଙ୍ଗ ବି ସେଠି ଠିଆ ହେଇଛି। ଆପଣମାନେ ବିଶ୍ୱାସ କରିବେ, ଆପଣମାନେ ଆଜି ସବୁ ଆମ ସାଙ୍ଗରେ ବୁଲିକି ପୁରା ଦେଖିବେ ସବୁ, ଆପଣମାନଙ୍କୁ ବଢ଼ିଆ ବହୁତ ଭଲ ଲାଗିବ। ଆଉ ଆମେ ଆଜି କେଉଁଠିକି ଯିବା ବୁଲିବାକୁ?
ପାରାଦୀପ sea beach.
ଯିବା ହଉ।
ଚାଲ।
ପୁରା ରେଡ଼ି ତ?
ରେଡ଼ି।
ଆଉ ଏ ଯେଉଁ ପିଚୁ କାଢ଼ି ଦେଇକି ଯିବା ନା କ'ଣ କହୁଛ?
ନିଶ୍ଚୟ।
ହଉ ଭାଇ, କି ଗନ୍ଧ ଦେଖ। ଏ ଭାଇଟା, ଆମେ ଏଇଟା ପିଚୁ ଅଲୋଡ଼ କରି ଆଇଲୁ, ଯେଉଁ ପାଡ଼ ପାଡ଼ିଦେଲା ଯେଉଁ ଭାଇ ଗନ୍ଧରେ ଭାଇ କ'ଣ କରିବୁ। ଆମେ ଯାଉଛୁ ନା ସି ବିଚ୍ ଆଡ଼କୁ ବୁଲିବାକୁ ଯାଉଥିଲୁ, ଭାଇ ଗାଡ଼ିରେ ବସି ଶୋଇପଡ଼ି ପାଡ଼ି ସାରିଲାଣି। ଯେଉଁ ଗନ୍ଧ ଭାଇ କହିଲେ ମୋ ମୁଣ୍ଡ ଫୁଣ୍ଡ କ'ଣ ହେଇଯାଉଛି। ମାନେ ଜାଣିପାରୁଥିବେ, ଗାଡ଼ି ଭିତରେ ଯେଉଁ ପାଡ଼ ଥିବ, ଯେଉଁ ଗନ୍ଧ, ଆଉ କ'ଣ କରିବୁ। ଏମିତିଆ ଲୋକ ବି ତା ଦେହରେ ଅଛନ୍ତି, ଶୋଇପଡ଼ିଛନ୍ତି, ପାଡ଼ି ଦେଇଛନ୍ତି, ଶୋଇ ପାଡ଼ିକି ଶୋଇପଡ଼ିଛନ୍ତି। ଯେଉଁ ଗନ୍ଧ, ମୁଣ୍ଡ ଫୁଣ୍ଡ କ'ଣ ହେଇଯିବ, ଯେଉଁ ଗନ୍ଧ ଗନ୍ଧଉଛି। ଆଉ କ'ଣ କରିବୁ, ସେମିତି ସେ ମୁହଁକୁ ଆଡ଼କୁ କରିକି ଚଲେଇଛୁ ଗାଡ଼ି। ଆଉ ଆମେ ବାହାରିଲୁ ଆଉ କିଛି ସମୟ। ଆପଣମାନେ ଦେଖିପାରୁଥିବେ, ହେଉଛି ଗୋଟେ ପୋର୍ଟର ବାଟ। ଏଇ ବାଟରେ ଏଇ ଯେଉଁ ଅଳ୍ପ ବାଟ କିଛି ଲାଗିଛି, ଏଠି ସବୁ ବେଶୀ ବେଶୀ ଜାହାଜ ଫାହାଜ ନାଗେଇ, ବହୁତ ବଡ଼ ବଡ଼ ଜାହାଜ ନାଗେଇ। ଆଉ ଦେଖିପାରୁଥିବେ, ଅଳ୍ପ ଟିକେ ଭିଉ ଦେଖାଯାଉଥିବ। ଆଉ ଆମେ ତ ଆସି ହେଇଗଲୁ, ସି ବିଚ୍ ପାଖାପାଖି ହେଇଗଲୁ। ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ବଡ଼ ହନୁମାନ ମନ୍ଦିର। ଏଠି ବହୁତ ବଡ଼ ହନୁମାନ ମନ୍ଦିର ଏଇଟା। ଏଠି ସବୁବେଳେ ପ୍ରସାଦ ପ୍ରସାଦ ସବୁ ମିଳେ, ବହୁତ ଭଲ ଜାଗାଟା ବି। ଆଉ ଆପଣମାନେ ଦେଖିପାରୁଥିବେ, ଯେଉଁ ହୋଟେଲଟା ଦେଖାଯାଉଛି, ବହୁତ ବଡ଼ ହୋଟେଲଟା। ଇଏ ହେଉଛି ହୋଟେଲ ମେ ଫେୟାର, ପୁରା ବହୁତ ବଡ଼ ହୋଟେଲ। ଆପଣ କେବେ ବି ଆସି ଭିଜିଟ୍ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇ ହୋଟେଲଟା, ବହୁତ ଆପଣଙ୍କୁ ସୁନ୍ଦର ଲାଗିବ ବି। ଆପଣ ଦେଖିପାରୁଥିବେ, ଆମେ ଆସି ପାରାଦୀପ ପହଞ୍ଚିଗଲୁ। ସବୁ ସାଇଡ଼୍ରେ କେମିତି କ'ଣ ସବୁ ମୂର୍ତ୍ତି ହେଇଛି, ଯୋଗର ମୂର୍ତ୍ତି ସବୁ ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଯୋଗର ମୂର୍ତ୍ତି। ଆଉ ଆପଣମାନେ ବି ଥରେ ଆସି ପାରାଦୀପ ଭିଜିଟ୍ କରି ଯାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। କିନ୍ତୁ ଦେଖିପାରୁଥିବେ, ବହୁତ ସୁନ୍ଦର, ରାତିର ଅଲଗା ପ୍ରକାର ଭିଉ, ରାତିରେ ଆହୁରି ବଢ଼ିଆ ଲାଗିବ। ତେଣୁ ଆଜି ଆମେ ଦିନରେ ଆମେ ଆସିଥିଲୁ ତ ସେ ଦେଖିପାରି ଜାଣିଥିବେ ତ, ସେଇ ଭଡ଼ା ସକାଶେ ଆସିଥିଲୁ। ଆଉ ପାରାଦୀପ ପାଖରେ ଯେହେତୁ ଆଇଥିଲୁ, ଆମେ ଟିକେ ପାରାଦୀପ ବୁଲି ପଡ଼ି ଯିବା ଆଉ ଆପଣମାନଙ୍କୁ ବି ଟିକେ ଦେଖେଇ ଦେଇ ଯିବା, ଆଉ ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ, ଆହୁରି ସବୁ ମୂର୍ତ୍ତି ଦେଖନ୍ତୁ, ଯୋଗର ମୂର୍ତ୍ତି ଏପର୍ଯ୍ୟନ୍ତ ସରିନି। ଦେଖିପାରୁଥିବେ ଶାମୁକା, ଆଉ ବହୁତ ସୁନ୍ଦର ସୁନ୍ଦର ଭିଉ ଅଛି, ଆଗକୁ ଆମେ ଦେଖିବା। ଆଉ ଏଇଠି ଗୋଟେ ଦେଖିପାରୁଥିବେ ସମୁଦ୍ର, ଯେଉଁ ଏଇ ଶଙ୍ଖ, ବହୁତ ଜିନିଷ ଅଛି। ଆଉ ଆସିଗଲା ସି ବିଚ୍ ଆସିଗଲା। I love Paradip ଲେଖା ହେଇଛି, ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଆମେ ଏବେ ପଛ ଗେଟ୍ରେ ଏଣ୍ଟ୍ରି କରିବା, ଆଇଲା ବେଳେ ଆଗ ଗେଟ୍ରେ ଆସିବା, ଏଇ ସାଇଡ଼୍ ଗେଟ୍ରେ ଆମେ ଏଣ୍ଟ୍ରି କରିବା। ଆଉ ଦେଖନ୍ତୁ, ସମୁଦ୍ର ଆସିଗଲା, ଆପଣମାନଙ୍କୁ ଦେଖାହେଉଥିବ କେତେ ସୁନ୍ଦର ଭିଉ, ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଯେଉଁଠି ବି ଦେଖୁଥାନ୍ତୁ, କମେଣ୍ଟ ମାଧ୍ୟମରେ କହିବେ ଆପଣ କେଉଁ ଜାଗାରୁ ଦେଖୁଛନ୍ତି। ଆମେ ଜାଣିଲେ ଆମକୁ ବହୁତ ଭଲ ଲାଗିବ କେଉଁ ଜାଗାରୁ ଦେଖୁଛନ୍ତି। ଦେଖନ୍ତୁ, ଆମେ ଆସି ପୁରା ଫାଇନାଲି ଆସି ପହଞ୍ଚିଗଲୁ। ଆଉ ଏଇଠି ଗାଡ଼ିଟା ଥୋଇ ଦେଇକି ଆମେ ଯିବୁ, ଚାଲି ଚାଲି ଯିବୁ ଦେଖିବାକୁ। ଆଉ କିଛି ସମୟ ଭିତରେ ଆମେ ଯାଇ ପହଞ୍ଚିଯିବୁ। ଦେଖନ୍ତୁ, ଗୋଟେ ଯେଉଁ ଆମର ଯେଉଁ ଗୋଡ଼ ସ୍କେଟିଂ କହନ୍ତି, ସ୍କେଟିଂ। ଦେଖନ୍ତୁ, ଗୋଟେ ପିଲାଟି ସ୍କେଟିଂ କରି ଯାଉଛନ୍ତି। ଆଉ ଦେଖିପାରୁଥିବେ ଭିଉ ଆସି ପୁରା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ସୂର୍ଯ୍ୟ ସରି ସରି ଆସିଲାଣି, ଉଇଁ ଉଇଁ ଆସିଲାଣି। ଆଉ ଦେଖନ୍ତୁ, ପିଲାଟା କେତେ ଜୋର ସ୍କେଟିଂ କରି ଯାଉଛି, ବହୁତ ସୁନ୍ଦର ଲାଗୁଛି ସେ ସ୍କେଟିଂ କରିଛି। ଆପଣ ଯଦି କେବେ ସ୍କେଟିଂ କରିଛନ୍ତି। ଆଉ ଇଏ ବି ଜଣେ ଭାଇ, ଜଣେ ୟୁଟ୍ୟୁବର। ଦେଖନ୍ତୁ, ସେ କ୍ୟାମେରା ବି ଧରିଛନ୍ତି ତାଙ୍କର। ଇଏ ବି ଜଣେ ଗୋଟେ ୟୁଟ୍ୟୁବର। ଆଉ ସେ ଯାଉଛନ୍ତି ସମୁଦ୍ର କୂଳ କତିକି ସ୍କେଟିଂ କରି କରି। ଆପଣମାନେ ଦେଖିବେ ତ କେତେ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି। ଆପଣ ଆଗକୁ କେବେ ଟ୍ରାଏ କରିଛନ୍ତି? ଯଦି ଟ୍ରାଏ କରିଛନ୍ତି, କମେଣ୍ଟ ମାଧ୍ୟମରେ ହଁ କହିବେ। ଯଦି ନାଇଁ, ଯଦି କରିନାହାନ୍ତି ତ କମେଣ୍ଟ ମାଧ୍ୟମରେ ନାଇଁ କହିବେ। ଆପଣ ଦେଖିପାରୁଥିବେ, ଆମେ ଏବେ ଚାଲିଲୁ ସମୁଦ୍ର କୂଳ କତିକି ଟିକେ ଦେଖିଦେଇ ଆସିବା ତାର ଭ୍ୟୁ। ଆଉ ଯେହେତୁ ଏତେ ବାଟ ଆଇଛୁ, ଆଉ ସମୁଦ୍ର କତିକି ଟିକେ ନଗଲେ କେମିତି କ'ଣ ମଜା ଲାଗିବ? ଆଉ ବହୁତ ଭଲ ଲାଗିବ। ଆପଣ ଚାଲନ୍ତୁ ଦେଖିବୁ କେମିତି କ'ଣ। ଦେଖନ୍ତୁ, ଚେୟାର ପଡ଼ିଛି, ଲୋକମାନେ ବହୁତ ବସିଛନ୍ତି। ଆଉ କିନ୍ତୁ ବହୁତ ପବନ ବାଜୁଛି, ବଢ଼ିଆ ଲାଗୁଛି କିନ୍ତୁ ସୁଲସୁଲ ପବନ। ଓହ, ଆପଣମାନେ ସନ୍ଧ୍ୟା ଟାଇମ୍ରେ କେବେ ଆସନ୍ତୁ, ଭିଜିଟ୍ କରିବାକୁ ଆସନ୍ତୁ, ଆପଣମାନେ ବହୁତ ଭଲ ଲାଗିବ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଚେୟାର ପଡ଼ିଛି, ବସିଠି ପୁରା ଆନନ୍ଦ ନେବେ, ମଜା ନେବେ, ବହୁତ ଭଲ ଲାଗିବ ବି। ଆଉ କିଛି ସମୟ ଭିତରେ ଆମେ ଯାଇକି ପହଞ୍ଚିଯିବୁ ପୁରା ସମୁଦ୍ର କୂଳ କତିରେ। ଆପଣଙ୍କୁ ତା ପୁରା ପିଓର ଭ୍ୟୁ ଦେଖେଇବୁ। ବହୁତ ଦୂରରୁ ଆମେ ଗାଡ଼ି ଥୋଇ ଦେଇକି ଆସିଲୁ ତ, ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ଆଉ କତିକି ଯିବାକୁ ଯେମିତି ହେଲେ କତିକି ଯିବାକୁ ତ ସମୟ ଲାଗିବ। ଆଉ ବଢ଼ିଆ ପବନ କିନ୍ତୁ ଏତିକି ବାଜୁଛି ପବନ। ସମୁଦ୍ର କୂଳକୁ ଗଲେ ତ ପବନ ଖାଲି ଜୋରରେ ପିଟିବ ଖାଲି। ଆଉ ଆପଣ କେବେ ଯେତେ ଖରା ଦିନେ ଯାଆନ୍ତୁ, ପବନ କେବେ ଆପଣଙ୍କୁ କମ୍ ହେବନି, ପବନ ସଫିସିଏଣ୍ଟ ପବନ। ଦେଖିପାରୁଥିବେ, ଆମେ ଆସି ବହୁତ କତିରେ ହେଇଗଲୁ। ଦେଖନ୍ତୁ, ବହୁତ କତିରେ ହେଇଗଲୁ। ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଦେଖନ୍ତୁ କେତେ ଲୋକ, ସବୁବେଳେ ଏନି ଟାଇମ୍ ଯେତେବେଳେ ଆସିବେ ବହୁତ ଲୋକ କିନ୍ତୁ ଅଛନ୍ତି, ଲୋକ ଅଛନ୍ତି। ଆଉ ସେପଟୁ ଦେଖିପାରୁଥିବେ ଯେଉଁ ହନୁମାନ ମନ୍ଦିର କଥା କହିଲି, ସେଆଡ଼େ ଦେଖନ୍ତୁ, ସେ ଯେଉଁ ସ୍କେଟିଂ କରିଥିଲା ସେ ପିଲାଟା ହାଇ କହିଲା। ଆଉ ଦେଖନ୍ତୁ, ଆମେ ଯାଉଛୁ ଗାଡ଼ିରେ ତ, ସେଥିପାଇଁ ଟିକେ ଧକଡ଼ ଧକଡ଼ ହେଉଛି, ଭ୍ୟୁଟା ଟିକେ ଭଲକିରି ଆମେ ନେଇପାରୁନୁ। ଆଉ ଦେଖିପାରୁଥିବେ, ଯାହା ହଉ ଯେତିକି ହଉ ଆମେ ତୁମକୁ ଭ୍ୟୁ ଦେଖେଇଲୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଶା କରୁଛି। ଆପଣ ମୋ ଭିଡ଼ିଓକୁ ସବସ୍କ୍ରାଇବ୍।